ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ନିଫ୍ଟି ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବା ସହିତ ପାଞ୍ଚଟା ଷ୍ଟକ୍ରେ କେମିତି ମୁଭମେଣ୍ଟ କାଲି ଆସିପାରିବ ତା ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଆଉ କାଲି ସେନ୍ସେକ୍ସର ଏକ୍ସପାୟରି, ତ ସେଥି ବିଷୟରେ ବି ଟେକ୍ନିକାଲ ଆନାଲିସିସ୍ କରି ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ମୁଁ ଏଠି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରି ରଖିଛି। କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇ ଲେବୁଲରୁ ଆମକୁ ଟିକେ ସେଲିଂ ପ୍ରେସର ଦେଖିବାକୁ ମିଳିବ, କାହିଁକିନା ଏଇଟା 61.8% retracement level Fibonacci retracement ହିସାବରେ ଥିଲା। ମୁଁ ଏଠି ଫିବୋନାସି ରିଟ୍ରେସମେଣ୍ଟର ଲେବୁଲ ଗୋଟେ ଥର ଡ୍ର କରି ସେୟାର କରୁଛି। 61.8% retracement level ଦେଖନ୍ତୁ, ଏଇ ଲେବୁଲ ପାଖାପାଖି ଆସୁଥିଲା ଆଉ ଏଇଠି ହ୍ୟାଙ୍ଗିଂ ମ୍ୟାନ୍ ପାଟର୍ନ ଆମକୁ ଦେଖିବାକୁ ମିଳୁଥିଲା। ସେଇ ଲେବୁଲରୁ ଏଠି ଧୀରେ ଧୀରେ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ତ ଏବେ ଯେଉଁ ନେକ୍ସଟ ସପୋର୍ଟ ଆମକୁ ଦେଖିବାକୁ ମିଳିବ, 50% ରିଟ୍ରେସମେଣ୍ଟ ଲେଭେଲ 19,340 ପାଖାପାଖି। ତ ଏଇଠି ଟିକେ ସେଲିଂ ପ୍ରେସର ଆମେ ଏକ୍ସପେକ୍ଟ କରୁଛେ। ସେମ୍ ଆମେ ଯଦି ବ୍ୟାଙ୍କ ନିଫ୍ଟି ଉପରେ ଦେଖିବା, ନିଫ୍ଟି ବ୍ୟାଙ୍କରେ ମୁଁ କାଲି ଆପଣଙ୍କୁ ରିଟ୍ରେସମେଣ୍ଟ ଲାଇନ୍ ଡ୍ର କରିକି ସେୟାର କରିଥିଲି। ରିଟ୍ରେସମେଣ୍ଟ ଲାଇନ୍ ହିସାବରେ ଦେଖନ୍ତୁ, କ୍ଲିୟର କଟ୍ ଏଇଠି 61.8% retracement level ପାଖାପାଖି ଆସିବା ପରେ 3-4 ଦିନ ହେଇଯିବ ସେଇ ଲେବୁଲ ରେଞ୍ଜ ଭିତରେ ଇଏ କାମ କରୁଛି। ଆଉ ଏଇଠି ଆମକୁ କାଲି ଡାର୍କ କ୍ଲାଉଡ୍ କଭରର ପାଟର୍ନ ଦେଖିବାକୁ ମିଳିଥିଲା। ତା ସହିତ ଦେଖନ୍ତୁ, ଆଜି ଏଇଠି ଇନଭର୍ଟେଡ୍ ହ୍ୟାମରର ପାଟର୍ନ ଫର୍ମ କରିଛି ଆଉ ଏଇଟା 61.8% ରିଟ୍ରେସମେଣ୍ଟର ଲେବୁଲ। ଏଇ ଲେବୁଲରୁ ଯଦି ସେଲିଂ ଆସିବ, ନେକ୍ସଟ ଯେଉଁ ସପୋର୍ଟ ଆମକୁ ଦେଖିବାକୁ ମିଳିବ 43,400 ଲେଭେଲ ପାଖାପାଖି ସପୋର୍ଟ ଆସୁଛି। ଯଦି ଆମେ କିଛି ବି ପୋଜିସନ ନେବା କାଲି, ଏଥିରେ ସେଲିଂ ଉପରେ ଆମକୁ ଫୋକସ୍ କରିକି ଯିବାକୁ ପଡ଼ିବ, କାହିଁକି ନା ଆମେ ଗୋଟେ ଥର ଷ୍ଟ୍ରେନ୍ଥ ଚେକ୍ କରିନେଲେ ଆମକୁ କେଉଁ ଡିରେକ୍ସନରେ ମୁଭ୍ ଆସୁଛି ସେଇଟା କ୍ଲିୟର ହେଇଯିବ। ଷ୍ଟ୍ରେନ୍ଥ ପାଇଁ ମୁଁ ଫ୍ୟୁଚରର ଚାର୍ଟ ପାଟର୍ନ ଏବେ ଚେକ୍ କରିବାକୁ ଯାଉଛି। ଦେଖନ୍ତୁ, ନିଫ୍ଟି ଫ୍ୟୁଚର ଆଉ ବ୍ୟାଙ୍କ ନିଫ୍ଟି ଫ୍ୟୁଚରର ଚାର୍ଟ ପାଟର୍ନ ଏଠି ଓପନ୍ କରିଛି। ନିଫ୍ଟି ଫ୍ୟୁଚରରେ ଏଠି କ୍ଲିୟର କଟ୍ ଦେଖନ୍ତୁ, ଇନଭର୍ଟେଡ୍ ହ୍ୟାମର ପାଟର୍ନ ଦେଖିବାକୁ ମିଳୁଛି ଆଉ ଏଇ ଲେଭେଲ ପାଖାପାଖି ହ୍ୟାଙ୍ଗିଂ ମ୍ୟାନ୍ ପାଟର୍ନ ଦେଖିବାକୁ ମିଳୁଥିଲା। ପ୍ରପର ଷ୍ଟ୍ରେନ୍ଥ ସହିତ ଧୀରେ ଧୀରେ ତଳକୁ ମୁଭମେଣ୍ଟ ଆସୁଛି। ତ ଅଧିକାଂଶ ଚାନ୍ସ ରହିବ କାଲି ଆମକୁ ଏଇ ଲେଭେଲରୁ ଆହୁରି ଅଧିକ ତଳକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ଆଉ ବ୍ୟାଙ୍କ ନିଫ୍ଟି ଫ୍ୟୁଚର ଉପରେ ଏଇଠି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ କରିଛି, ଫାର୍ଷ୍ଟ ହାଫ୍ରେ ଟିକେ ପଜିଟିଭ ଡିରେକ୍ସନରେ ମୁଭ୍ ଦେଖିବାକୁ ମିଳିଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ଦେଖନ୍ତୁ ସେଲିଂ ପ୍ରେସର ଦେଖିବାକୁ ମିଳିଲା। ତ ଗୋଟେ ଇନଭର୍ଟେଡ୍ ହାମରର ପାଟର୍ନ ଏଥିରେ ଦେଖିବାକୁ ମିଳୁଛି। ଆଉ ଏଥିରେ ଦେଖନ୍ତୁ, ଯୋଉ ବାଇଙ୍ଗ ଆସିଥିଲା, ବାଇଙ୍ଗରେ ଏତେଟା ଷ୍ଟ୍ରେନ୍ଥ ଆସୁନି, ସେଥିପାଇଁ ଅଧିକାଂଶ ଚାନ୍ସ ରହିବ କାଲି ଲେଭେଲରୁ ଡାଉନ୍ ସାଇଡ୍ ଡିରେକ୍ସନରେ ମୁଭ୍ ଦେଖିବାକୁ ମିଳିବ। ଯଦି ନିଫ୍ଟି ଉପରେ କିଛି ପୋଜିସନ ବନାଇବା, କୋଉ ଲେଭେଲ ପାଖାପାଖି ସେଲିଂରେ ପୋଜିସନ ନେଇପାରିବା? ଦେଖନ୍ତୁ, ଯୋଉ ସୁଇଙ୍ଗ ଲୋର ଲେଭେଲ ଥିଲା 19,400, ସେଇ ଲେଭେଲ ପାଖାପାଖି ଆସି ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ଆଜି ଯୋଉ ଲୋ ବନେଇଛି 19,380 ପାଖାପାଖି, 19,380କୁ ଆସିବା ପରେ ଏଇଠି ଆମେ ସେଲିଂ ଉପରେ ପୋଜିସନ ନେଇପାରିବା। ଷ୍ଟପ୍ ଲସ୍ ଆମକୁ 50 ପଏଣ୍ଟ ଉପରକୁ ନେଇକି ଯିବାର ଅଛି। 19,430 ଲେଭେଲ ପାଖରେ ଆମେ ଷ୍ଟପ୍ ଲସ୍ ନେଇକି ଯିବା। ଆଉ ଏଇ ଲେଭେଲରୁ 100 ପଏଣ୍ଟ ଟାର୍ଗେଟ 19,280, ଏ ଗ୍ୟାପ୍ ଫିଲିଂ ପାଇଁ ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଆଉ ଦେଖନ୍ତୁ, ଯଦି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ଟ୍ରେଣ୍ଡ ଲାଇନ୍ ହିସାବରେ ଏଇ ଯୋଉ ଟ୍ରେଣ୍ଡ ଲାଇନ୍ ଉପରେ ଜେନେରାଲି ମାର୍କେଟ କାମ କରୁଥିଲା, ସେ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିକି ତଳକୁ ଆସି ସାରିଲାଣି। ତା ସହିତ ଏଇ ଯୋଉ ସପୋର୍ଟ ଲେଭେଲ ଥିଲା, ସପୋର୍ଟ ଲେଭେଲକୁ ବି ବ୍ରେକ୍ କରି ତଳେ ଆସି କାମ କରୁଛି। ତେଣୁ ଅଧିକାଂଶ ଚାନ୍ସ ରହିବ କାଲି ମାର୍କେଟରେ ଏଇ ଲେଭେଲରୁ ସେଲିଂ ପ୍ରେସର ଦେଖିବାକୁ ମିଳିବ। ଯଦି ବ୍ୟାଙ୍କ ନିଫ୍ଟି ଉପରେ ଦେଖିବେ, ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ଆଜି ଟିକେ ପଜିଟିଭ ଡିରେକ୍ସନରେ ଷ୍ଟ୍ରଙ୍ଗ ମୋମେଣ୍ଟମ୍ ଦେଇଛି, କିନ୍ତୁ ଉପର ଲେଭେଲରୁ ଲାଷ୍ଟ ମୋମେଣ୍ଟରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଯଦି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ଏଇ ଟ୍ରେଣ୍ଡ ଲାଇନ୍ ଉପରେ ମାର୍କେଟ ଜେନେରାଲି କାମ କରୁଛି। ତ ଏଇଠୁ ଯଦି ଟିକେ ଆମକୁ ଗ୍ୟାପ୍ ଡାଉନ୍ ଓପନିଂ ଦେଖିବାକୁ ମିଳୁଛି କି ଡାଉନ୍ ସାଇଡ୍ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି, 43,600 ପାଖକୁ ଆସିବା ପରେ ଏଇଠି ଆମେ ସେଲିଂର ପୋଜିସନ ନେଇପାରିବା। 43,700 ଏଇ ଲେଭେଲ ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ। ଆଉ 43,400 ଯେଉଁ ଲେଭେଲ ଆସୁଛି, ଏ ସୁଇଙ୍ଗ ଲୋ ଲେଭେଲ ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଏ ଲେଭେଲକୁ, ଷ୍ଟପ୍ ଲସ୍କୁ, ଟାର୍ଗେଟକୁ ନୋଟ୍ କରିକି ଯାଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଥର ଡିସକ୍ଲେମର ଆପଣମାନଙ୍କ ସହିତ ସେୟାର କରିଦେଉଛି। Stock market subject to market risk. ଏଥିରେ କାମ କଲେ ଆମକୁ ରିସ୍କ ବି ମିଳିବ। ତେଣୁ ମୁଁ ଯେତିକି ରିସ୍କ କହୁଛି, ଯେତିକି ଷ୍ଟପ୍ ଲସ୍ କହୁଛି, ଯଦି ସେତିକି ଷ୍ଟପ୍ ଲସ୍ ଆପଣ ନେଇକି କାମ କରିପାରିବେ ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଣ୍ଟ୍ରି କରିବେନି। ଆଉ ଏଇ ଡିସକ୍ଲେମର ମୁଁ ଷ୍ଟକ୍ ଆଉ ଇଣ୍ଡେକ୍ସ ସମସ୍ତଙ୍କ ପାଇଁ ସେୟାର କଲି। ଚାଲନ୍ତୁ ଏବେ ସେନ୍ସେକ୍ସ ବିଷୟରେ ଜାଣିବା। ସେନ୍ସେକ୍ସର କାଲି ଏକ୍ସପାୟରି। ଦେଖନ୍ତୁ, ସେନ୍ସେକ୍ସ ଯଦି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, କ୍ଲିୟର କଟ୍ ଡାଉନ୍ ସାଇଡ୍ ଡିରେକ୍ସନରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳୁଛି। ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଆସିବା ପରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଯଦି ଏଥିରେ କିଛି ବି ପୋଜିସନ ବନାଇବେ, ଆମକୁ ସେଲିଂ ଉପରେ ଫୋକସ୍ କରିବାକୁ ପଡ଼ିବ, କାହିଁକି ନା ଏଇ ଟ୍ରେଣ୍ଡ ଲାଇନ୍ ଉପରେ ଯେଉଁ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଥିଲା, ଏଇ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିକି ଏବେ ଦେଖନ୍ତୁ ମାର୍କେଟ ତଳେ ଆସି ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି।
ଯେଉଁ ସପୋର୍ଟର ଲେବୁଲ ଆସୁଛି 64,850 ପାଖାପାଖି, ଯେଉଁ ସପୋର୍ଟର ଲେବୁଲ ତାକୁ ବ୍ରେକ୍ କରିକି ମାର୍କେଟ ତଳକୁ ତଳକୁ ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କଲାଣି। 64,750 ପାଖକୁ ଆସିବା ପରେ ଏଇଠି ଆମେ ସେଲିଂର ପୋଜିସନ ବନାଇ ପାରିବା। 64,850 ଲେବୁଲରେ, ଏଇ ଲେବୁଲ ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ ଆଉ 64,550 ଏଇ ଲେବୁଲ ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ଯୋଉ ଲେବୁଲ କହୁଛି ତାକୁ ନୋଟ୍ କରନ୍ତୁ ଆଉ ଷ୍ଟପ୍ ଲସ୍ ଟାର୍ଗେଟକୁ ନୋଟ୍ କରିକି ଯାଆନ୍ତୁ, ତାକି ଟ୍ରେଡ୍ କରିବାରେ ଆପଣମାନଙ୍କୁ ବହୁତ ସାହାଯ୍ୟ ମିଳିବ। ଚାଲନ୍ତୁ ଏବେ ଷ୍ଟକ୍ ବିଷୟରେ ଜାଣିବା। ଫାର୍ଷ୍ଟ ଷ୍ଟକ୍ ହିସାବରେ ମୁଁ ଆଦାନୀ ଏଣ୍ଟରପ୍ରାଇଜ ଷ୍ଟକ୍କୁ ସିଲେକ୍ଟ କରିଛି। ଆଦାନୀ ଏଣ୍ଟରପ୍ରାଇଜ ଷ୍ଟକ୍ ହିସାବରେ ଯୋଉ ମୁଭମେଣ୍ଟ ଆସୁଛି ଦେଖନ୍ତୁ, ଧୀରେ ଧୀରେ ଡାଉନ ସାଇଡ୍ ଡିରେକ୍ସନରେ ଆମକୁ ମୁଭ୍ ଦେଖିବାକୁ ମିଳୁଛି। ବାରମ୍ବାର ଏଇ 10 ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ ଲେବୁଲ ପାଖକୁ ଆସିବା ପରେ ଏଥିରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, ଏଇଠି ଯୋଉ ସପୋର୍ଟ ଆମକୁ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା, 2150 ପାଖାପାଖି ଆସିବା ପରେ ଏଇ ଲେବୁଲରୁ ସପୋର୍ଟ ନେଇକି ଧୀରେ ଧୀରେ ଉପରକୁ ମୋମେଣ୍ଟମ ଦଉଥିଲା। କିନ୍ତୁ ଏଇ 10 ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ ଲେବୁଲକୁ ପୁଣି ଆସିକି ଟଚ୍ କରିବା ପରେ ଧୀରେ ଧୀରେ ଏଇଠୁ ସେଲିଂ ଦେଖିବାକୁ ମିଳୁଛି। ଆଉ ଦେଖନ୍ତୁ, ଆଜି ଏଇଠି ଗୋଟେ ବିୟରିଶ ଏନଗଲ୍ଫିଂ ପାଟର୍ନ ଫର୍ମ କରିକି ଭଲ ଷ୍ଟ୍ରେନ୍ଥ ସହିତ ତଳକୁ ମୋମେଣ୍ଟମ ଦଉଛି। ସେଥିପାଇଁ କାଲି ଏଇ ଲେବୁଲରୁ ଆହୁରି ଅଧିକ ଡାଉନ ସାଇଡ୍ ଡିରେକ୍ସନରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ଏଥିରେ ଯଦି ଆମେ ପୋଜିସନ ନେଇକି ଯିବା, ଏଇ ସୁଇଙ୍ଗ ହାଇର ଲେବୁଲ ବ୍ରେକ୍ କରିବା ପରେ ଆମେ ଏଥିରେ ସେଲିଂର ପୋଜିସନ ବନାଇ ପାରିବା। 2200 ପାଖାପାଖି ଆସିଲେ ଆମେ ଏଥିରେ ସେଲିଂ ପୋଜିସନ ନେଇପାରିବା। ଏଥିରେ 15 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ନେଇକି ଯିବାର ଅଛି 2215, ଆଉ 30 ପଏଣ୍ଟ ତଳକୁ ଟାର୍ଗେଟ ନେଇକି ଯିବା, 2170 ପାଖରେ ଏଥିରେ ଟାର୍ଗେଟ ରହିବ। ସେକେଣ୍ଡ ଷ୍ଟକ୍ ବିଷୟରେ ଏବେ ଜାଣିବା। ହିନ୍ଦୁସ୍ତାନ ୟୁନିଲିଭର ଷ୍ଟକ୍କୁ ମୁଁ ସିଲେକ୍ଟ କରିଛି। ଓଭରଅଲ୍ ଦେଖନ୍ତୁ, ମୋମେଣ୍ଟଟା ଧୀରେ ଧୀରେ ତଳକୁ ତଳକୁ ଆସିବାକୁ ସିଗ୍ନାଲ ଦଉଛି। ଆଉ ଏଇ ଲେବୁଲ ପାଖାପାଖି ଗୋଟେ ଇନଭର୍ଟେଡ ହେଡ୍ ଆଣ୍ଡ ସୋଲ୍ଡରର ପାଟର୍ନ ବି ଫର୍ମ କରୁଛି। ଇନଭର୍ଟେଡ ହେଡ୍ ଆଣ୍ଡ ସୋଲ୍ଡରର ପାଟର୍ନ ଏଇଭଳି ହେଇଥାଏ। ତ ଏଠି ଦେଖନ୍ତୁ, କ୍ଲିୟର କଟ୍ ଆମକୁ ଇନଭର୍ଟେଡ ହେଡ୍ ଆଣ୍ଡ ସୋଲ୍ଡରର ପାଟର୍ନ ଏଇଠି ଆମକୁ ଦେଖିବାକୁ ମିଳୁଛି। ଯଦି ନେକ୍ ଲାଇନ୍ ମାର୍କେଟ ବ୍ରେକ୍ କରୁଛି, ତାହେଲେ ବଡ଼ ଫଲ୍ ଆମକୁ ଦେଖିବାକୁ ମିଳିବ। କିନ୍ତୁ ଏବେ ଦେଖନ୍ତୁ, ଆମେ ଇଣ୍ଟ୍ରାଡେ ଉପରେ ଫୋକସ୍ କରିବା। ଇଣ୍ଟ୍ରାଡେରେ ମୋମେଣ୍ଟମ ଧୀରେ ଧୀରେ ତଳକୁ ତଳକୁ ଯାଉଛି। ଏଇଠି ବିୟରିଶ ଏନଗଲ୍ଫିଂର ପାଟର୍ନ ଦେଖିବାକୁ ମିଳୁଛି। ଯୋଉ ଟ୍ରେଣ୍ଡ ଲାଇନ୍ ଉପରେ କାମ କରୁଥିଲା, ସେ ଟ୍ରେଣ୍ଡ ଲାଇନ୍କୁ ଏବେ ମାର୍କେଟ ବ୍ରେକ୍ କରିକି ତଳେ ଆସି କ୍ଲୋଜିଂ ଦେଇଛି। ଭଲ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି। ସେଥିପାଇଁ ହିନ୍ଦୁସ୍ତାନ ୟୁନିଲିଭର ଷ୍ଟକ୍ରେ କାଲି ଆମେ ସେଲିଂ ଉପରେ ପୋଜିସନ ନେଇକି ଯାଇପାରିବା। ସେଲିଂରେ ଯୋଉ ପୋଜିସନ ନେବା, ସୁଇଙ୍ଗ ଲୋ ଲେବୁଲ ବ୍ରେକ୍ କରିବା ପରେ ଏଥିରେ ଏଣ୍ଟ୍ରି ନେଇପାରିବା। ଦେଖନ୍ତୁ, 2479 ପାଖାପାଖି କ୍ଲୋଜିଂ ଦେଇଛି। 2470, 2472 ପାଖାପାଖି ଏଥିରେ ଆମେ ଏଣ୍ଟ୍ରି ନେଇପାରିବା। 2482ରେ ଆମର ଷ୍ଟପ୍ ଲସ୍ ରହିବ ଆଉ ଟାର୍ଗେଟ ରହିବ 2452 ପାଖରେ। ଚାଲନ୍ତୁ ଷ୍ଟକ୍ 3 ବିଷୟରେ ଜାଣିବା। ଏବେ ମୁଁ ଟାଟା କନଜ୍ୟୁମର ଷ୍ଟକ୍କୁ ଏଇଠି ଓପନ୍ କରିଛି। ଟାଟା କନଜ୍ୟୁମର ଷ୍ଟକ୍ ଦେଖନ୍ତୁ, ଉପର ଲେଭେଲରୁ ଧୀରେ ଧୀରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଏଇ ଟ୍ରେଣ୍ଡ ଲାଇନ୍ ଉପରେ ସଷ୍ଟେନ୍ କରୁଛି, କିନ୍ତୁ ଏଇଭଳିଆ ସିନାରିଓ ଦେଖିବାକୁ ମିଳିଲେ ଏଥିରେ ଟିକେ ସେଲିଂ ପ୍ରେସର ଦେଖିବାକୁ ମିଳିଥାଏ। ଏକ୍ଜାମ୍ପଲ ହିସାବରେ ଦେଖନ୍ତୁ, ଏଇ ଲେଭେଲ ପାଖାପାଖି ଆମକୁ ଧୀରେ ଧୀରେ ସେଲିଂ ପ୍ରେସର ଦେଖିବାକୁ ମିଳୁଥିଲା। ଏଇଠି ଯୋଉ ସେଲିଂ ପ୍ରେସର ଦେଖିବାକୁ ମିଳିଥିଲା, ସେ 20 period exponential moving average ଲେଭେଲକୁ ଆସି ଟଚ୍ ବି କରିଥିଲା, ଭଲ ଷ୍ଟ୍ରେନ୍ଥ ସହିତ ବି ତଳକୁ ଆସିଥିଲା। ତା ପରଦିନ ଦେଖନ୍ତୁ, ଟିକେ ଗ୍ୟାପ୍ ଅପ୍ ଓପନିଂ ହେଇ ମାର୍କେଟ ତଳେ ଆସି କ୍ଲୋଜିଂ ଦେଇଛି। ସେଇଭଳି ଏଇ ଲେଭେଲ ପାଖାପାଖି 20 ପିରିୟଡ଼ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜକୁ ଟଚ୍ କରିଛି, ଭଲ ସେଲିଂ ଦେଖିବାକୁ ମିଳୁଛି, ଭଲ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି। ତ ଅଧିକାଂଶ ଚାନ୍ସ ରହିବ କାଲି ଟିକେ ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଇକି ଏଇ ଲେଭେଲରୁ ପୁଣି ବାପସ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିବ। ଏଥିରେ ଯଦି ସେଲିଂ ପ୍ରେସର ବନେଇବା, କୋଉ ଲେଭେଲ ପାଖାପାଖି ସେଲିଂ ନେବାଟା ଠିକ୍ ହେବ? ସୁଇଙ୍ଗ ଲୋ ବ୍ରେକ୍ କରିବା ପରେ ସେଲିଂ ନେଇପାରିବେ। 898 ପାଖାପାଖି ଏଥିରେ ସେଲିଂର ପୋଜିସନ ନେଇ ହେବ। 5 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରଖିବାକୁ ପଡ଼ିବ। 903 ପାଖାପାଖି ଏଥିରେ ଷ୍ଟପ୍ ଲସ୍ ରହିବ। ଟାର୍ଗେଟ ଏଥିରେ 10 ପଏଣ୍ଟ ତଳକୁ ନେଇକି ଯିବେ, ତ 888 ପାଖରେ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ। ଚାଲନ୍ତୁ ଏବେ ଷ୍ଟକ୍ 4 ବିଷୟରେ ଜାଣିବା। ଷ୍ଟକ୍ 4 ହିସାବରେ ମୁଁ ଟେକେମ୍ ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି। ଟେକେମ୍ ଷ୍ଟକ୍ର ଓଭରଅଲ୍ ମୁଭମେଣ୍ଟ ଦେଖନ୍ତୁ, ଧୀରେ ଧୀରେ ତଳକୁ ତଳକୁ ଆସୁଛି। ତା ସହିତ ଏଇଠି ଯୋଉ ଟ୍ରେଣ୍ଡ ଲାଇନ୍ ଉପରେ କାମ କରୁଥିଲା, ଆଜି ତାକୁ ବ୍ରେକ୍ କରିକି ତଳେ ଆସି କ୍ଲୋଜିଂ ଦେଇଦେଇଛି। ଭଲ ଷ୍ଟ୍ରେନ୍ଥ ସହିତ ଏଥିରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଅଧିକାଂଶ ଚାନ୍ସ ରହିବ ଏଇ ଲେଭେଲରୁ ଆହୁରି ଅଧିକ ଡାଉନ ସାଇଡ୍ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିବ। ଏଥିରେ ଯଦି ସେଲିଂ ଉପରେ ପୋଜିସନ ନେଇକି ଯିବେ, ସୁଇଙ୍ଗ ଲୋର ଲେଭେଲ ଆସୁଛି 1117 ପାଖାପାଖି, 1115 ପାଖାପାଖି ଆସିଲେ ଆମେ ଏଥିରେ ସେଲିଂର ପୋଜିସନ ନେଇପାରିବା। ତ 1115ରେ ସେଲିଂ ନେବେ, 6 ପଏଣ୍ଟ ଉପରକୁ ଷ୍ଟପ୍ ଲସ୍ ରହିବ। 1121 ପାଖରେ ଏଥିରେ ଷ୍ଟପ୍ ଲସ୍ ନେଇକି ରଖିବେ। 12 ପଏଣ୍ଟ ପାଖାପାଖି ଏଥିରେ ଟାର୍ଗେଟ ନେଇକି ଯିବେ, ତ 1103 ପାଖାପାଖି ଏଥିରେ ଟାର୍ଗେଟ ରହିବ। ଚାଲନ୍ତୁ ଏବେ ଷ୍ଟକ୍ 5 ବିଷୟରେ ଜାଣିବା। ଷ୍ଟକ୍ 5ରେ ମୁଁ କୋଲ୍ ଇଣ୍ଡିଆ ଷ୍ଟକ୍କୁ ସିଲେକ୍ଟ କରିକି ରଖିଛି।
କ୍ଲିୟର କଟ୍ ଦେଖନ୍ତୁ, ପଜିଟିଭ ଡିରେକ୍ସନରେ ଏଥିରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ମୁଭିଂ ଆଭରେଜ ଲାଇନ୍ ଉପରେ ଆରାମରେ ସଷ୍ଟେନ୍ କରୁଛି, ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଉପରେ ସଷ୍ଟେନ୍ କରୁଛି। କିଛି ଦିନ ହବ ଯୋଉ ରେଜିଷ୍ଟାନ୍ସ ଲେଭେଲ ଥିଲା 320ର ଲେଭେଲକୁ ଏବେ ବ୍ରେକ୍ କରିକି ଉପରେ ଆସି କ୍ଲୋଜିଂ ଦେଇଛି। ଭଲ ଷ୍ଟ୍ରେନ୍ଥ ସହିତ ଉପରେ ଆସି କ୍ଲୋଜିଂ ଦେଇଛି। ସେଥିପାଇଁ ଚାନ୍ସ ରହିବ ଏଇ ଲେଭେଲରୁ ଆହୁରି ଅଧିକ ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିବ। ସୁଇଙ୍ଗ ହାଇ ଲେଭେଲ 325 ପାଖରେ ଏଥିରେ ବାଇଙ୍ଗ ଉପରେ ପୋଜିସନ ବନାଇ ପାରିବା। 2.5 ପଏଣ୍ଟର ଷ୍ଟପ୍ ଲସ୍ ଆମକୁ ନେଇକି ଯିବାକୁ ପଡ଼ିବ। 322 ଟଙ୍କା 50 ପଇସାରେ ଆମ ଷ୍ଟପ୍ ଲସ୍ ରହିବ, 30 ଟଙ୍କାରେ ଆମର ଟାର୍ଗେଟ ରହିବ। ସାଙ୍ଗମାନେ, ମୁଁ ଏଇଠି ନିଫ୍ଟି, ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ ଆଉ ପାଞ୍ଚଟା ଷ୍ଟକ୍ ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ଆକୁ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହବ ଏମିତି ଗୋଟେ ଇନଫର୍ମେଟିଭ ଭିଡ଼ିଓ ସହିତ।